ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା କାଇନ୍ ମାଷ୍ଟରରେ ଆମେ ଯେଉଁ ଟେକ୍ସଟ ଭିଡ଼ିଓ ଏଡ଼ିଟିଂ ଶିଖୁଥିଲେ, ତ ଆଜି ତାର ଟେକ୍ସଟ ଭିଡ଼ିଓର ଆଉ କିଛି ଆଗକୁ ଆଗକୁ କ'ଣ କ'ଣ ସବୁ ନୂଆ ଫିଚର୍ ରହିଛି, ତ ଚାଲନ୍ତୁ ଦେଖିବା। ଏବେ ମୁଁ ମୋ ମୋବାଇଲ ଫୋନ୍ରେ ଖୋଲିଦେଲି, କାଇନ୍ ମାଷ୍ଟରଟା ଓପନ୍ କରିଦେଲି। ତାପରେ ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଠି ଆମେ ପ୍ଲସ୍କୁ ଯିବାନି। ଏଇଠି ଯେଉଁ ଆମର ଯେଉଁ ପ୍ରୋଜେକ୍ଟଟା ଆଗରୁ ସେଭ୍ ହେଇକି ଅଛି, ଆମେ ଯେଉଁ ଅଧା କରିଥିଲେ, ସେଇଟା କ୍ଲିକ୍ କଲି। ତାପରେ ଯେଉଁ ପେନ୍ ଚିହ୍ନଟା ଅଛି, ତାପରେ କ୍ଲିକ୍ କଲି। ଏବେ ଆମର ସେଇ ଯେଉଁ ପୁରୁଣା ଭିଡ଼ିଓଟା, ଯେଉଁ ଅଧା ପ୍ରୋଜେକ୍ଟ ଆମର ଥିଲା, ସେଇଟା ବର୍ତ୍ତମାନ ଓପନ୍ ହେଇଗଲା। ଆଜି ଆମେ ଏଇଟାକୁ ପୁରା କେମିତି କ'ଣ ଆଉ କିଛି ନୂଆ ତା ଦେହରେ ଟେକ୍ସଟ ଆଡ଼୍ କରିବା, କିଛି ନୂଆ ଟେକ୍ସଟ ଆଡ଼୍ କରିବା, ଭିଡ଼ିଓଟାକୁ ଆମେ ସେଭ୍ କରିକି ଦେଖିବା ଆମ ଗ୍ୟାଲେରୀରେ କେମିତି କ'ଣ ସେଭ୍ ହେଉଛି। ତ ଏଠି ମୁଁ ତଳେ କେମିତି କ'ଣ ଟେକ୍ସଟ ଆରମ୍ଭ କରିବି, ଏ ଯେଉଁ ଲେୟାର ଅଛି, ଲେୟାର ଗଲି, ଏଇଠି ମୁଁ ଟାଇପ୍ କଲି। ଏଇଟା ଟାଇପ୍ କଲା ପରେ ମୁଁ ଓକେ କରିଦେଲି ଏଠି। ତ ଓକେ କଲା ପରେ ଏଇଟା ବର୍ତ୍ତମାନ ଆସିଗଲା। ମୁଁ ଆକୁ ଟିକେ ଆଡ଼ଜଷ୍ଟ କରିଦେବି, ମୁଁ କେଉଁଠି ରଖିବାକୁ ଚାହୁଁଛି। ଆମେ ହାତରେ ଧରିକି ଏଇଟାକୁ ମଧ୍ୟ ଡ୍ରାଗ୍ କରିକି ଯେଉଁଠି ନାହିଁ ସେଇଠି ଆମେ ସେଭ୍ କରିପାରିବା। ଏବେ ଟୁ ମାଇ ଫ୍ୟାମିଲିର କଲର୍ଟା ମୁଁ ଟିକେ ଚେଞ୍ଜ କରିଦେଉଛି, ୟେଲୋ କରିଦେଲି। ତ ଏଠି ଯେଉଁ ଟେକ୍ସଟ ଅପସନ୍ ଅଛି ଏ ମୁଁ ସେଇଠି ଗଲି, ଗୋଟେ ଟେକ୍ସଟ ଯେଉଁଟା ନିଜ ପସନ୍ଦର ମୁଁ ବାଛି ନେଲି, ତାକୁ ଆଡ଼ଜଷ୍ଟ କରିଦେଲି, ତାପରେ ଠିକ୍ କରିଦେଲି। ଏବେ ମୁଁ ତାକୁ ଗୋଟେ ଇନ୍ ଆନିମେସନ୍ ଗୋଟେ ଏଣ୍ଟ୍ରି ଦେବାକୁ ଚାହୁଁଛି। ଯେଉଁ ଏଣ୍ଟ୍ରି ଆପଣଙ୍କୁ ପସନ୍ଦ ଆପଣ ଦେଇପାରିବେ, କିଛି ନାହିଁ। ଏବେ ଦେଖନ୍ତୁ କେମିତି ଗୋଟେ ଏଣ୍ଟ୍ରି ତାର ଇଏ ହେଇଗଲା। ମୁଁ ଆଉ ଟିକେ ପଛକୁ କରି, ଯାହାଫଳରେ କି ଯେଉଁ welcome ଆଉ ଟୁ ମାଇ ଫ୍ୟାମିଲିଟା ଆଗ ପଛ ହେଇକି ଆସିବ। ମୁଁ ଦୁଇଟାକୁ ସମାନ କରିଦେଉଛି, ଯାହାଫଳରେ କି ମୁଁ ଚାହୁଁଛି କି ଭିଡ଼ିଓର ଦୁଇଟା ଏକା ସାଙ୍ଗରେ ଦୁଇଟା ଏଣ୍ଡ ହେଉ। ଆଉ ଏ ଯେଉଁ ଟାଇମ୍ ଲାଇନ୍ଟା ବହୁତ ଲମ୍ବା ହେଇଯାଇଛି, ମୁଁ ଏ ଟାଇମ୍ ଲାଇନ୍ଟାକୁ କ'ଣ କରୁଛି, ଟିକେ ଛୋଟେଇ ଦେଉଛି। କାହିଁକିନା ଏଇ ଯେଉଁ ଟାଇମ୍ ଲାଇନ୍ ଯେତିକି ଲମ୍ବା ହେବ, ଆମ ଭିଡ଼ିଓର ଲେନ୍ଥ ସେତିକି ଲମ୍ବା ହେବ। ତେଣୁ ଯଦି ଆମ ଲେଖା ଏଇଠୁ ସରିଯାଇଛି, ତ ମୁଁ ସେଇଟାକୁ ଛୋଟେଇ ଦେଉଛି। ଏଇଟାକୁ ଡ୍ରାଗ୍ କରି ଏମିତି ଛୋଟେଇ ହେବ। ଏଇ ଯେଉଁ ୟେଲୋ ଟାଇମ୍ ଲାଇନ୍ ଯେଉଁଟା ଅଛି, ମୁଁ ତାକୁ ଯେତେ ଡ୍ରାଗ୍ କଲେ ବି କିଛି ଫରକ ପଡ଼ିବନି। ଆମକୁ ମେନ୍ ହେଉଛି ଯେଉଁ ଉପର ବ୍ଲାକ୍ ଯେଉଁ ଟାଇମ୍ ଲାଇନ୍ ଅଛି, ସେଇଟା ହିଁ ଆମ ଭିଡ଼ିଓ ଲେନ୍ଥ। ସେ ବ୍ଲାକ୍ର ଲେନ୍ଥ ଯେତିକି ହେବ, ଆମ ଭିଡ଼ିଓର ଲେନ୍ଥ ସେତିକି ହେବ। ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ସେଭ୍ କେମିତି କରିବି? ଏଇ ଉପରେ ଯେଉଁ ଆରୋ ଦେଖାଯାଉଛି, ସେ ଆରୋଟା ଉପରେ ମୁଁ କ୍ଲିକ୍ କଲି। ଏବେ ଅପସନ୍ ଆସିଲା କେଉଁ କ୍ୱାଲିଟି, କେଉଁ ରିଜଲ୍ୟୁସନ୍ରେ ମୁଁ ସେଭ୍ କରିବାକୁ ଚାହୁଁଛି। ମୁଁ ବର୍ତ୍ତମାନ HD 720pରେ ତାକୁ ଏକ୍ସପୋର୍ଟ କରିଦେଲି। ତଳେ ଯେଉଁ ଏକ୍ସପୋର୍ଟ ସିମ୍ବଲ୍ ଅଛି, ଏକ୍ସପୋର୍ଟ କରିଦେଲା ପରେ ଏଇଠି ମୋର ଏଇଟା ସେଭ୍ ହେଇକି ଦେଖାଗଲା। ଏଇଟା ବର୍ତ୍ତମାନ ମୋ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ବର୍ତ୍ତମାନ ମୁଁ ମୋ ଫୋନ୍ ଗ୍ୟାଲେରୀକୁ ପଳେଇଲି, ମାଇ ଫାଇଲ୍ସ ଗଲି, ଭିଡ଼ିଓ ଗଲି। ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ଲେଖି।